ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ଛାତ ଉପରେ। ଆଉ ଆସିଲା ବେଳକୁ ସବୁ ପାରାମାନେ ଏଇଠି ଖୁଦ ଖାଉଥିଲେ, ଆମକୁ ଦେଖିକି ସବୁ ଉଡ଼ିଗଲେ। ଏକ୍ସରସାଇଜ୍ କରିସାରିଲା ପରେ ଆଜି ଟିକେ ଗଛପତ୍ରର ଯତ୍ନ ନେବା। ଏଇଠି ଦେଖନ୍ତୁ, କେତେ ସାରା ତୁଳସୀ ଗଛ ଉଠିଛି। ବଡ଼ ତୁଳସୀ ଗଛରୁ ସବୁ ମଞ୍ଜି ପଡ଼ିକି ଛୋଟ ଛୋଟ ବହୁତ ତୁଳସୀ ଗଛ ଉଠିଯାଇଛି। ତୁଳସୀ ପତ୍ର ପାଇବା ପାଇଁ ବହୁତ ଖୋଜିବାକୁ ପଡ଼ୁଥିଲା, ଏବେ କିନ୍ତୁ ଯାହା ହଉ ବହୁତ ତୁଳସୀ ଗଛ ହେଇଯାଇଛି। ଥଣ୍ଡା କାଶ ପାଇଁ ଏହା ବହୁତ ଉପକାରୀ, ଆଉ ଅଲଗା ପୂଜା ବେଳେ ମଧ୍ୟ ବହୁତ ଦରକାର ହୁଏ ତୁଳସୀ ପତ୍ର। ତ ଏଇଠି କେତେ ତୁଳସୀ ଗଛ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ସବୁ ଗ୍ରୋ ବ୍ୟାଗ୍ରେ ସବୁ ଗଛ ଏମିତି ଲଗେଇ ଦେଇଥିଲୁ। ମକା ମଞ୍ଜି ମଧ୍ୟ ଲଗେଇ ଦେଇଥିଲୁ। ଦେଖନ୍ତୁ, ମକା ଗଛ ଗୁଡ଼ାକ ମଧ୍ୟ ବହୁତ ବଡ଼ ହେଇଗଲେଣି। ଫଳ ହେବ କି ନ ହେବ ସେ କଥା ଅଲଗା କଥା, କିନ୍ତୁ ଏବେ ଦେଖନ୍ତୁ ଏତିକି ଜାଗାରେ କେତେ ବଡ଼ ଗଛ ହେଇଗଲାଣି। ଚାରିଟା ଗଛ ଏଇଠି ହେଇଛି, ବହୁତ ବଢ଼ିଗଲାଣି ଭଲ ଭାବରେ। କେବଳ ଫଳ ଧରିଲେ ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇଠି କାକୁଡ଼ି ଗଛ ଯେଉଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ କେତେ ବଡ଼ କାକୁଡ଼ି ବି ହେଇଗଲାଣି। ତ ସବୁ ଗଛ ଗୁଡ଼ାକ ଟିକେ ଭଲସେ ଫୁଲ ଆଉ ଫଳ ଦେଲେଣି, ସେଥିପାଇଁ ତାଙ୍କୁ ଟିକେ କମ୍ପୋଷ୍ଟ ସବୁ ଗଛ ମୂଳରେ ଦେଇଦେବି। ଏ କମ୍ପୋଷ୍ଟ ସବୁ ଆମେ ଘରେ ହିଁ ତିଆରି କରିଛୁ, ଯେମିତିକି ପରିବା ଚୋପା, ଫଳ ଚୋପା, ଶାଗ ଏସବୁ ରଖି ରଖି ଏମିତି ସବୁ କମ୍ପୋଷ୍ଟ ବନେଇ ଦେଇଛୁ। ତାକୁ ନେଉଛି ସବୁ ଗଛ ମୂଳରେ ଟିକେ ଟିକେ ଏବେ ଦେଇଦେବି। ମାଟି ଗୁଡ଼ାକ ବହୁତ ଟାଣ ହେଇଗଲାଣି। ଏମିତି ଦୁଇ ଚାରି ଥର ବର୍ଷା ହେଇଗଲା ପରେ ତାପରେ ମାଟି ସବୁ ଟାଣ ହେଇଯାଉଛି। ପ୍ରଥମେ ଯାଉଛି ଏମିତି ମାଟି କୋଡ଼ିକି ଟିକେ ଉପର ତଳ କରିଦେବି, ତାପରେ କମ୍ପୋଷ୍ଟ ଦେବି। ପଛରେ ମିଷ୍ଟର ସାହୁ ଆସିକି ଗଛରେ ସବୁ ପାଣି ଦେଇଦେବେ। ତ ଗଛରୁ ଆମେ ବହୁତ ସାରା ପରିବା ପାଇଲୁଣି, ତେଣୁକରି ଗଛକୁ ମଧ୍ୟ ଟିକେ ଯତ୍ନ ନେବା। ସେ ଆମକୁ ଏତେ ଫଳ ଦେଉଛି, ପରିବା ଦେଉଛି, ତ ଆମେ ମଧ୍ୟ ଆଜି ଟିକେ ତା'ର ଯତ୍ନ ନେବା। ସେଥିପାଇଁ ମୁଁ ଯାଉଛି ସବୁ ଗଛ ମୂଳରେ ଏମିତି ଟିକେ ଟିକେ କମ୍ପୋଷ୍ଟ ଦେଇଦେବି। ତ ଏଇଠି ବରଗୁଡ଼ି ଗଛରେ ମଧ୍ୟ ଦେଇଦେଉଛି ଟିକେ କମ୍ପୋଷ୍ଟ। ଆମାଜନରୁ ଯେଉଁ ପ୍ୟାକେଟ୍ ଆସିଥିଲା, ସେଇ ପ୍ୟାକେଟ୍ ଜରିକୁ ନେଇକି ମୁଁ ଏ ଗଛ ସବୁ ଲଗେଇ ଦେଇଥିଲି। ଆଉ ଏତେ ଛୋଟ ଜାଗାରେ ମଧ୍ୟ ଗଛ ବହୁତ ବଢ଼ିଆ ବଢ଼ିଛି, ଆଉ କେତେ ବରଗୁଡ଼ି ଧରିଛି ମଧ୍ୟ ଆପଣମାନେ ଏଠି ଦେଖନ୍ତୁ। ଆହୁରି କେତେ ଫୁଲ ହେଇଛି, ବହୁତ ଉପରକୁ ବଢ଼ିଗଲାଣି। ତା ସହିତ କମ୍ପିଟିସନ୍ କରିକି କାକୁଡ଼ି ଗଛ ମଧ୍ୟ ଉପରକୁ ବଢ଼ିଲାଣି। ଆଜି ସବୁ ଗଛ ମୂଳରେ ଥିବା ମାଟିକି ସବୁ ଆଜି କୋଡ଼ିବି ଆଉ ସବୁଥିରେ ଆଜି କମ୍ପୋଷ୍ଟ ଦେବି ବୋଲି ପୁରା ସ୍ଥିର କରିଛି। କଖାରୁ ଗଛ ମଧ୍ୟ ଦେଖନ୍ତୁ କେତେ ଲଟେଇଲାଣି। ଏଥିରୁ ପ୍ରତିଦିନ ଗୋଟେ ଦୁଇଟା ଏମିତି ଫୁଲ ଫୁଟେ। ଏବେ ସବୁ ପରିବା ଗଛ ଗୁଡ଼ାକୁ କୋଡ଼ିକି ତା ଦେହରେ କମ୍ପୋଷ୍ଟ ଦେଇସାରିଲାଣି। ଏବେ ଯାଉଛି ସବୁ ଫୁଲ ଗଛ ମୂଳେ ମଧ୍ୟ ସେମିତି କୋଡ଼ିଦେବି ଆଉ ତା ଦେହରେ ଟିକେ କମ୍ପୋଷ୍ଟ ଦେଇଦେବି। ଏଇଠି ଦେଖନ୍ତୁ କଢ଼ ହେଇଛି, ଗେଣ୍ଡୁ ଫୁଲ ଗଛରେ କଢ଼ ହେଇଗଲାଣି, ଆଡ଼େନିୟମ କଢ଼ ମଧ୍ୟ ହେଇଯାଇଛି। ତ ଯାଉଛି ଆରାମରେ ବସିକି ଗୋଟେ ଜାଗାରେ ସବୁ ଗଛ ଗୁଡ଼ାକୁ ଆଗ କୋଡ଼ିଦେବି, ତାପରେ ଯାଇକି ଟିକେ କମ୍ପୋଷ୍ଟ ଆଣିକି ଏବେ ସବୁ ଗଛ ମୂଳରେ ଦେଇଦେବି। ଛାତ ଉପର କାମ ସରିଗଲା। ଗାଧେଇକି ପୂଜା ପାଠ କରିସାରିଲା ପରେ ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ତ ଡ୍ରାଏ ଫ୍ରୁଟ୍ସ ଯାହା ଆଜ୍ ୟୁଜୁଆଲ୍ ସବୁଦିନ ଭଳି ବତୁରା ହେଇଯାଇଥାଏ, ଆଉ ତାକୁ ଖାଇସାରିଲା ପରେ ଏଇଠି ଜିରା ପାଣି ମଧ୍ୟ ଦେଖନ୍ତୁ, ତାକୁ ପିଇ ସାରିଲା ପରେ ଏତକ ଜିରା ବାହାରିଲା। ଏଇ ଜିରାକୁ ମଧ୍ୟ ଆମେ ଆଜି କାମରେ ଲଗେଇବା। ତ ଆଜି ବ୍ରେକଫାଷ୍ଟରେ ମୁଁ ବନେଇବା ବିଟ୍ ରୁଟ୍ର ପରାଠା ବନେଇବା। ତ ମୁଁ ଆଜି ବିଟ୍ ରୁଟ୍ର ପରାଠା ବନେଇବା ପାଇଁ ଏମିତି ଦେଢ଼ଟା ବିଟ୍ ନେଇଛି, ମାନେ ଗୋଟେ ପୁରା ବିଟ୍ ନେଇଛି ଆଉ ଗୋଟେ ଅଧା, ଅଧାରୁ ବି ଟିକେ କମ୍ ଅଛି। ତ ଏଇ ଦୁଇଟା ବିଟ୍କୁ ନେଇକି ତାକୁ ଭଲ ଭାବରେ ଧୋଇଦେବା, ତାପରେ ତା'ର ସବୁ ଚୋପାକୁ କାଢ଼ିଦେବା। ତାପରେ ଏମିତି ଗୋଟେ ଗ୍ରେଟର୍ ସାହାଯ୍ୟରେ ଟିକେ ତାକୁ ଏମିତି ଗ୍ରେଟ୍ କରିଦେବା ବା ଚାଞ୍ଛିଦେବା, ଆଉ ନହେଲେ ଆପଣ ଚାହିଁଲେ ସେଟାକୁ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଟିକେ ଦରଦରା କରିକି, କିନ୍ତୁ ଏମିତି ଗ୍ରେଟରରେ ଚାଞ୍ଛିଦେଲେ ବଢ଼ିଆ ଆଉ ଭଲ ଭାବରେ ଅଟାରେ ବି ମିଶିଯିବ। ଏବେ ଆମେ ବିଟ୍ ରୁଟ୍କୁ ଚାଞ୍ଛିକି ପ୍ରସ୍ତୁତ କରିସାରିଲେଣି। ଏବେ ମୁଁ ଯାଉଛି ଟିକେ ଅଟା ଦଳିଦେବି। ତ ଏଇଠି ମୁଁ 2 କପ୍ ଅଟା ନେଇଛି। ଯେଉଁ କପ୍ରେ ଦହି ଆସେ ଛୋଟ କପ୍, ସେଇ କପ୍ରେ ମାପିକି ମୁଁ 2 କପ୍ ଅଟା ନେଇଛି। ଆଉ ଏଇ ଅଟାରେ ଏବେ ମିଶାଇଦେବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଜୁଆଣି ନେଇଛି ଏଠି ଦେଖନ୍ତୁ, ଜୁଆଣିକି ଏମିତି ହାତରେ ଟିକେ ମକଚିକି ଏଇଥିରେ ଅଟାରେ ମିଶାଇ ଦେବେ। ତାପରେ ଯେଉଁ ଜିରାକୁ ଆମେ ଛାଣିକି ରଖିଥିଲେ, ସେ ଜିରାକୁ ଏଇଠି ହିଁ ୟୁଜ୍ କରିଦେଲି। ଏବେ ସେଥିରେ ଟିକେ ଘର ତିଆରି ଘିଅ ଟିକେ ମିଶାଇଦେବା। ଗୋଟେ ଚାମଚ ହିଁ ଘିଅ ନେବି, ବେଶୀ ବି ଆବଶ୍ୟକ ନାହିଁ, ଗୋଟେ ଚାମଚ ଘିଅରେ ହେଲେ ହେଇଯିବ। ତ ଏସବୁ ଜିନିଷକୁ ବର୍ତ୍ତମାନ ଅଟାରେ ମିଶାଇଦେବା ଭଲ ଭାବରେ, ହାତରେ ହିଁ ମିଶାଇବା। ମୁଁ ଦେଖନ୍ତୁ ଏଠି କେମିତି ହାତରେ ସବୁ ଜିନିଷକୁ ଭଲ ଭାବରେ ଅଟାରେ ଆଗ ମିଶାଇ ଦେଉଛି। ତାପରେ ଯାଇକି ଆମେ ଯେଉଁ ବିଟ୍ ରୁଟ୍ ଚାଞ୍ଛିକି ରଖିଥିଲେ, ସେ ବିଟ୍ ରୁଟ୍କୁ ମଧ୍ୟ ଏଇ ଅଟାରେ ଦେଇକି ତାକୁ ମଧ୍ୟ ଏଥିରେ ଅଟାରେ ମିଶାଇ ଦେବା। ଏବେ ଆମେ ଏଥିରେ ପାଣି ନ ଦେଇକି କେବଳ ସେମିତି ହିଁ ଅଟାରେ ଆଗ ଚକଟିବା। ଯେମିତିକି ଆପଣମାନେ ଦେଖିଥିଲେ ପାଲକ ପରାଟାର ରେସିପି, ସେମିତି ହିଁ ହେବ। ଟିକେ ଦହି ଦେଇଦେଇଛି ଏଇଠି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଟିକେ ଟିକେ ପାଣି ଦେବା। ଏକା ସାଙ୍ଗରେ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତ ମୁଁ ଦେଖନ୍ତୁ କେମିତି ଟିକେ ଟିକେ ପାଣି ଦେଇକି ଏଟାକୁ ଚକଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିଟ୍ ରୁଟ୍ ପରାଠା ପାଇଁ do. ଏବେ ଏଇଟାକୁ ଟିକେ କିଛି ସମୟ ପାଇଁ ରେଷ୍ଟ କରିଦେବା। ତାପରେ ଏଇଟାକୁ ଆଉଥରେ ଟିକେ ଏମିତି ହାତରେ ହାଲକା ଚକଟି ଦେଇକି ତା'ର ବଲ୍ ସବୁ ପ୍ରିପେୟାର କରିଦେବା। ତ ଏଇଭଳି ଆମେ ମୂଳାର ପରଟା ମଧ୍ୟ କରିପାରିବା, ଫୁଲକୋବିର ପରଟା କରିପାରିବା ଆଉ ମେଥି ପରଟା ମଧ୍ୟ କରିପାରିବା। ତ ଗୋଟେ ହିଁ ପ୍ରକାର ହେବ, ପ୍ରୋସେସ୍ ସମାନ ଆଉ କିନ୍ତୁ ଜିନିଷ ଅଲଗା ଅଲଗା ଦେଇକି ଆମେ ଏମିତି ପରଟା ବନେଇ ପାରିବା। ତା ଭିତରେ ମଧ୍ୟ ଆପଣ ଚାହିଁଲେ ଷ୍ଟଫିଂ କରିକି ପରଟା ବନେଇ ପାରିବେ, କିନ୍ତୁ ଏମିତି ବହୁତ ବଢ଼ିଆ ବଢ଼ିଆ ସେ ମିଶିଯିବ ଅଟାରେ। ଏଇଟା ମୋତେ ବି ସୁବିଧା ଲାଗୁଛି ଆଉ ବହୁତ ସହଜ ଲାଗୁଛି। ଆରାମରେ ମଧ୍ୟ ଯଦି ଆପଣ ଜଲ୍ଦି ଜଲ୍ଦି କରିକି ଅନ୍ୟ କିଛି କାମ କରିବାର ଅଛି, ତ ଏଇଟା ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ପରଟା କରିବା ପାଇଁ ଯେତିକି ଘିଅ ଦରକାର, ସେତିକି ଘିଅ ମୁଁ ଏଇଠି କାଢ଼ିକି ଟିକେ ତାକୁ ତରଳେଇ ଦେଉଛି, ତାୱା ଉପରେ ରଖିକି ତରଳେଇ ଦେଉଛି। ଏବେ ଚାଲନ୍ତୁ ଆମେ ଏବେ ପରଟା ପାଇଁ ରୁଟି ସବୁକୁ ବେଲି ଦେବା। ମୁଁ ଟିକେ ବେଲିଲା ବେଳେ ଅଧିକ ଅଟା ଟିକେ ଦରକାର କରେ। ଆପଣମାନେ ଚାହିଁଲେ କମ୍ ଅଟାରେ ମଧ୍ୟ ଏମିତି ବେଲି ଦେବେ। ଏବେ ତାକୁ ସେକିଦେବା ତାୱାରେ। ଦୁଇ ପଟ ସାଇଡ଼୍ ଟିକେ ହାଲକା ସେକି ହେଇଗଲା ପରେ ତାପରେ ଆମେ ଘିଅ ଦେଇଦେବା ଦୁଇ ପଟ ସାଇଡ଼୍ରେ। ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଲ କଲର୍ ଦେଖାଯାଉଛି, ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି ରେଡ଼୍ ରେଡ଼୍ ପରାଟା। ଠିକ୍ ସେଇଭଳି ଆମେ ଅନ୍ୟ ସବୁ ପରଟା ଗୁଡ଼ାକ ମଧ୍ୟ ପ୍ରସ୍ତୁତ କରିଦେବା। ଆଜି ପରଟା ସାଙ୍ଗରେ ଅଛି ପାଚିଲା କଦଳୀ। ତ କଦଳୀକୁ ଏମିତି ମିଷ୍ଟର ସାହୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛନ୍ତି, ଯାହାଦ୍ୱାରା କି ପରଟା ଖାଇବା ବେଳକୁ ସହଜ ହେବ। ତ ଦୁଇଟି କଦଳୀ ନେଇକି ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛୁ। ଆଉ କିଛି ଆମେ ଅଲଗା ଡିସ୍ ଆଉ ଦରକାର କରୁନୁ। ଏମିତି କଦଳୀ କିମ୍ବା ଦହି ହେଇଗଲେ ପରାଟା ସାଙ୍ଗକୁ ହେଇଯିବ ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ କେବେ ଟ୍ରାଏ କରିକି ମଧ୍ୟ ଦେଖନ୍ତୁ। ତ ଏଇଠି ପ୍ଲେଟିଂ ମଧ୍ୟ ଆରମ୍ଭ ହେଇଗଲାଣି। ପରାଟା, ତା ସାଙ୍ଗକୁ କଦଳୀ ଖଣ୍ଡ ଏବଂ ଟିକେ ଦହି, ଦହିରେ ଟିକେ ଲୁଣ ଆଉ ଜିରା ଦେଇଦେଲେ ହେଇଗଲା ଆମର ସକାଳର ବ୍ରେକଫାଷ୍ଟ। ତା ସହିତ ନେଇଛୁ କିଛି ଡ୍ରାଏ ଫ୍ରୁଟ୍ସ। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ମିଷ୍ଟର ସାହୁ ଚାଲିଲେ ତାଙ୍କର ଡ୍ୟୁଟିକୁ ଆଉ ମୁଁ ଚାଲିଲି କିଚେନକୁ, ଲଞ୍ଚ ପାଇଁ କିଛି ପ୍ରିପେୟାର କରିବି। ସକାଳୁ ସକାଳୁ କିଛି ସମୟ ଏମିତି ଟିକେ ଏନର୍ଜେଟିକ୍ ଲାଗେ, ସେଥିପାଇଁ ମୁଁ ଆଜି ସକାଳୁ ଭାତ ବସେଇ ଦେଇଛି। ତାକୁ ଏବେ ଯାଉଛି ଗାଳି ଦେବି। ତାପରେ 10ଟା 11ଟା ବେଳକୁ ମୁଣ୍ଡ ବୁଲାଏ, ଦେହ ଟାଇଟନେସ୍ ସବୁ ଆସିଯାଏ। ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦେଇଛି। ଏବେ ଯାଉଛି ସର ଟିକେ କାଢ଼ିଦେବି। କ୍ଷୀରରେ ଯେଉଁ ବସେଇଥିଲି ତାକୁ ରଖିଦେଇଥିଲା ପରେ ସେଥିରେ ଏବେ ଏମିତି ଉପରେ ସର ରହିଯାଇଛି। ଏ ସରକୁ ସବୁ ମୁଁ ଏମିତି ଷ୍ଟକ୍ କରିକି ରଖିଦେବି ଗୋଟେ ଟିଫିନରେ। ଟିକେ ଅଧିକ ସର ହେଇଗଲା ପରେ ତାକୁ ମୁଁ ଲହୁଣୀ ମାରିକି ଘିଅ ମାରିଦେବି। ସରର ଲହୁଣୀରୁ ଘିଅ କରିଦେବି। ଆଉ ଯେତକ ସବୁ କ୍ଷୀର ରହିଲା, ସେତକ ଯାଉଛି ମୁଁ ଏବେ ଟିକେ ବସିକି ଆରାମରେ ପିଇଦେବି। ତାପରେ ଆସିକି ଅଲଗା କିଛି ଜିନିଷ ବନେଇବି। ତ ଆଜି ଲଞ୍ଚରେ ବନେଇବି ପୋଟଳ, ଗୋଟା ପୋଟଳ ଭଜା କରିବି ଆଜି। ସେଥିପାଇଁ ଏଠି ଯାଉଛି ବଡ଼ ବଡ଼ ପୋଟଳ ଟିକେ ଭଲକି ବାଛିକି ରଖିଦେବି। ଏଇ ରେସିପିଟା ହେଉଛି ଆକ୍ଚୁଆଲି ଆଉ ଜଣେ ୟୁଟ୍ୟୁବର୍ ଅଛନ୍ତି ତାଙ୍କର, ଆମର ଓଡ଼ିଆ ଭ୍ଲଗର୍ ଜଣେ ଅଛନ୍ତି, ଓଡ଼ିଆ ଭ୍ଲଗର୍ ରିସ୍ମା ବୋଲି ତାଙ୍କର ଚ୍ୟାନେଲରେ ଏ ରେସିପିଟାକୁ ଦେଖିଥିଲି ଆଉ ସେଟାକୁ ମୁଁ ଏବେ ଟ୍ରାଏ କରୁଛି। ଏବେ ଯାଉଛି ଅଦା ରସୁଣ ସବୁ ବର୍ତ୍ତମାନ ଛଡ଼େଇକି ରଖିଦେବି, ତା ଦେହରେ ମସଲା ପ୍ରିପେୟାର କରିବି। ଏବେ ସବୁ ପିଆଜ କାଟିକି ରଖିଦେଇଛି। ତିନି ପ୍ରକାର ପିଆଜ କାଟିଛି, ଲମ୍ବା ଲମ୍ବା ଭଜା ପାଇଁ ଆଉ ଛୋଟ ଛୋଟ ଖଣ୍ଡ ଡାଲମା ପାଇଁ, ଆଉ ବଡ଼ ଖଣ୍ଡ ସବୁ ଗ୍ରାଇଣ୍ଡିଙ୍ଗ କରିବି ଗୋଟା ପୋଟଳ ଭଜା ପାଇଁ। ତ ଏଇଠି ମୋର ବସିଛି ଡାଲମା। ଡାଲମା ବି ଏବେ ହେଇଗଲାଣି, ଦୁଇଟା ସିଟି ମାରି ସାରିଲାଣି। ଦୁଇଟା ସିଟିରେ ହିଁ ମୁଗ ଡାଲମା ଆରାମରେ ହେଇଯାଉଛି। ଏବେ ଯାଉଛି ଡାଲମାଟାକୁ ଟିକେ ଫୁଟେଇ ଦେବି ଆଉ ତେଲ ଦେଇକି ସେଥିରେ ଟିକେ ଫୁଟଣ ଦେଇଦେଲି, ତା ସହିତ ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କା ମଧ୍ୟ ଦେଇଦେଇଛି। ପିଆଜ କାଟିକି ରଖିଥିଲି ଡାଲମାରେ ଫୁଟେଇବା ପାଇଁ, କିନ୍ତୁ ମୋର ଆଉ ଏବେ କିଛି ଆଉ ଟିକେ ଠିକ୍ସେ ଆଉ ଏତେ ମନେ ରହୁନି। ମୁଁ ପିଆଜ ମଧ୍ୟ ଏଇଠି ଆଉ ପକେଇନି, ସେମିତି ହିଁ ଡାଲମାକୁ ଫୁଟେଇ ଦେଇଛି। କିନ୍ତୁ ଦୁଇଟା ରସୁଣ ଏମିତି କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ଯାହା ହଉ ତାକୁ ଟିକେ ଆଡ଼୍ କରିଦେଇଛି। ଏବେ ଡାଲମାଟାକୁ ଆଣିକି ଏଥିରେ ପକାଇଦେବି। ଆଉ ଏମିତି ବି ବହୁତ ଟେଷ୍ଟ ଲାଗିଲା। ଡାଲମାଟା ଫୁଟେଇ ସାରିଲା ପରେ ତା ଉପରେ ଟିକେ ଏମିତି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ରଖିଥିଲି, ସେଇଟାକୁ ଆଡ଼୍ କରୁଛି ଆଉ ଟିକେ ଧନିଆ ପତ୍ର ଆଡ଼୍ କରୁଛି।
ହେଇଗଲା ଆମର ଡାଲମା ଫୁଟେଇବା। ଏବେ ସେଇ ପ୍ରେସରକୁ ପିଛୁଳେଇ ଦେଇକି ସେଥିରେ ପୋଟଳକୁ ଏମିତି ଗୋଟା ଏବଂ ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପ୍ରେସରରେ ଟିକେ ପାଣି ଦେଇକି ତାକୁ ଏବେ ସିଝାଇବା ପାଇଁ ବସେଇ ଦେଇଛି। ସେଇ ଭିତରେ ମୁଁ ଯାଉଛି ଆଳୁ ଆଉ ବିନ୍ସର ଭଜା ପ୍ରିପେୟାର କରିଦେବି। ସେଥିପାଇଁ କରେଇରେ ପିଆଜ, ଆଳୁ, ବିନ୍ସ, ଲୁଣ, ହଳଦୀ ଏସବୁ ଗୋଳେଇକି ମୁଁ ବର୍ତ୍ତମାନ ଭଜା କରିବା ପାଇଁ ବସେଇ ଦେଇଛି। ସେଇ ଭିତରେ ଯାଉଛି ମସଲା ଟିକେ ପ୍ରିପେୟାର କରିଦେବି। ମସଲାରେ ମଧ୍ୟ ଅଦା ପକାଇବାକୁ ଭୁଲି ଯାଇଛି। ଏବେ ଚାଲନ୍ତୁ, ଯେଉଁ ପୋଟଳକୁ ସିଝେଇକି ରଖିଥିଲି ତାକୁ କାଢ଼ି ଦେଉଛି ଆଉ ଆଳୁ ଗୁଡ଼ାକ ଏମିତି ଟିକେ ଚକଟି ଦେବା। ତାପରେ ପୋଟଳକୁ ମଝିରୁ ଏମିତି ଚିରିକି ତା ଭିତର ମଞ୍ଜି ଗୁଡ଼ାକ ସବୁ କାଢ଼ିକି ଆଳୁରେ ମିଶାଇ ଦେବି। ଏବେ ଆଳୁଟାକୁ ଟିକେ କଷେଇ ଦେବା। ସେଥିପାଇଁ ତାୱାରେ ଟିକେ ତେଲ ଗରମ କରିକି ସେଥିରେ ଅଦା, ରସୁଣ, ଲଙ୍କାର ଯେଉଁ ପେଷ୍ଟ ବନେଇଥିବା ସେଟାକୁ ଟିକେ କଷେଇ ଦେବା। ତାପରେ ଆମର ଚକଟିକି ରଖିଥିବା ଆଳୁ ସିଝାକୁ ମଧ୍ୟ ଦେଇକି କଷେଇ ସାରିଲା ପରେ ଯେଉଁ ପୋଟଳକୁ ଆମେ ଚିରିକି ରଖିଛେ ମଝିରୁ, ସେଥିରେ ଷ୍ଟଫିଂଟାକୁ ଦେଇଦେବା। ତାୱାରେ ଆଉ ଟିକେ ତେଲ ଗରମ କରିକି ପୁର ଦେଇକି ରଖିଥିବା ଏଇ ପୋଟଳ ଗୁଡ଼ାକୁ ଟିକେ ସ୍ୟାଲୋ ଫ୍ରାଏ କରିଦେବା। ଦୁଇପଟ ସାଇଡ଼କୁ ଭଲ ଭାବରେ ଏମିତି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ପୋଟଳ ଭଜା। ଏବେ ଚାଲନ୍ତୁ ଲଞ୍ଚ ଥାଳି ବାଢ଼ିଦେବା। ଆଜିର ଲଞ୍ଚ ଥାଳିରେ ଅଛି ଭାତ, ଡାଲମା ଆଉ ଆଳୁ ବିନ୍ସର ଭଜା, ତା ସହିତ ଅଛି ଗୋଟା ପୋଟଳ ଭଜା। କାକୁଡ଼ିକୁ ଚୋପା ଛଡ଼େଇକି ତାକୁ ଏମିତି ଗୋଲ ଗୋଲ କରିକି କାଟିକି କିଛି ଖଣ୍ଡ ନେଇଛି। ତା ସହିତ ପୋଟଳ ପାଇଁ ଯେଉଁ ପୁର ପ୍ରସ୍ତୁତ କରିଥିଲି, ସେ ପୁରରୁ ମଧ୍ୟ କିଛି ବଳି ଯାଇଥିଲା, ତ ସେଥିରୁ ମଧ୍ୟ ଟିକେ ନେଇଛି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଆମର ଲଞ୍ଚ ଥାଳି। ଏହା ସହିତ ଶେଷ ହେଉଛି ଆଜିର ଭିଡ଼ିଓ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Thanks for watching.